ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଯଦି ଆପଣମାନେ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଲିଟ୍ କରିବାକୁ ଚାହାନ୍ତି, ତ ଆପଣମାନେ କେମିତି ଡିଲିଟ୍ କରିବେ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବ୍ସକ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବ୍ସକ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କ ଫୋନ୍ରେ ଥିବା ଇନଷ୍ଟାଗ୍ରାମ ଆପ୍କୁ ଆପଣମାନେ ଓପନ୍ କରିବେ। ତ ଓପନ୍ କରିସାରିଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଆପଣ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ର ତଳେ ଆପଣଙ୍କର ପ୍ରୋଫାଇଲ୍ର ଅପସନ୍ଟି ରହିଛି। ତ ଏଠି ଆପଣ ତାକୁ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କ ଏଠି ରାଇଟ୍ ସାଇଡ଼୍ର ଉପରେ ଗୋଟେ ଥ୍ରୀ ଲାଇନ୍ର ଅପସନ୍ଟି ଶୋ କରୁଥିବ। ତ ଆପଣ ଥ୍ରୀ ଲାଇନ୍କୁ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଏଠି ଆପଣ ସେଟିଂକୁ ଯିବେ। ତ ସେଟିଂକୁ ଗଲା ପରେ ଏଠି ଦେଖିପାରୁଥିବେ, ତଳେ ଆପଣଙ୍କର ହେଲ୍ପର ଗୋଟେ ଅପସନ୍ ରହିଛି। ତ ଆପଣ ସେ ହେଲ୍ପ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ଏଠି ହେଲ୍ପ ସେଣ୍ଟରକୁ ଚାଲିଯିବେ। ତ ହେଲ୍ପ ସେଣ୍ଟରକୁ ଗଲା ପରେ ଏଠି ଆପଣଙ୍କୁ ଏମିତି କିଛି ପେଜ୍ ଓପେନ୍ ହେଇଯିବ। ତ ଏଠି ଆପଣଙ୍କୁ ରାଇଟ୍ ସାଇଡ଼୍ର ଉପରେ ଗୋଟେ ଥ୍ରୀ ଲାଇନ୍ର ଅପସନ୍ଟି ଶୋ କରୁଥିବ। ତ ଏଠି ଆପଣ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ତ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ମ୍ୟାନେଜ୍ ୟର୍ ଆକାଉଣ୍ଟକୁ କ୍ଲିକ୍ କରିଦେବେ। ତ ମ୍ୟାନେଜ୍ ୟର୍ ଆକାଉଣ୍ଟକୁ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, ଡିଲିଟ୍ ୟର୍ ଆକାଉଣ୍ଟର ଗୋଟିଏ ଅପସନ୍ ରହିଛି। ତ ଆପଣ ସେ ଡିଲିଟ୍ ୟର୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଆପଣଙ୍କୁ ଏଠି ଡିଲିଟ୍ ୟର୍ ଆକାଉଣ୍ଟର ଗୋଟିଏ ଅପସନ୍ ଶୋ କରୁଥିବ। ତ ଏଠି ଆପଣ ଡିଲିଟ୍ ୟର୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତ ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ଏଠି ଆପଣଙ୍କୁ ତିନୋଟି ଅପସନ୍ ଶୋ କରିବ। ତ ଯଦି ଆପଣଙ୍କ ପାଖରେ ଆଇଫୋନ୍ ଅଛି, ତ ଏଠି ଆପଣ ଆଇଫୋନ୍ ସିଲେକ୍ଟ କରିପାରିବେ। ତ ଏଠି ମୋ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ତ ଏଠି ମୁଁ ଆଣ୍ଡ୍ରଏଡ଼୍ ଉପରେ କ୍ଲିକ୍ କରିଦେଉଛି। ତ କ୍ଲିକ୍ କଲା ପରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖିବା, ତ ଏଠି ଡିଲିଟ୍ ୟର୍ ଆକାଉଣ୍ଟର ଗୋଟିଏ ଅପସନ୍ ରହିଛି। ତ ଆପଣ ସେ ଡିଲିଟ୍ ୟର୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖିପାରୁଥିବେ, ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟଟି ଲଗ୍ ଆଉଟ୍ ହେଇସାରିଛି। ତ ଯଦି ଆପଣମାନେ ଚାହିଁବେ, ଏଠି ଲଗ୍ଇନ୍ କରିପାରିବେ। ଯଦି ଆପଣମାନେ 30 ଦିନ ଭିତରେ ଲଗ୍ଇନ୍ ନ କରନ୍ତି, ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟଟି ପରମାନେଣ୍ଟ ଡିଲିଟ୍ ହେଇଯିବ। ତ ଏଇ ପ୍ରୋସେସ୍କୁ ଫଲୋ କରି ଆପଣମାନେ ଯଦି ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଲିଟ୍ କରିବାକୁ ଚାହାନ୍ତି, ତ ଡିଲିଟ୍ କରିପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବ୍ସକ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।